ପୋଲିସ ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ସରକାରୀ ସ୍ତରରେ ବ୍ୟାପକ ସୁଦୂର ପ୍ରସାରୀ ଯୋଜନାମାନ କାର୍ଯ୍ୟକାରୀ କରାଯାଉଛି। ପୂର୍ବରୁ ଚାଲିଥିବା ଆମ ପୋଲିସ ଯୋଜନାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଏଥିରେ ସନ୍ନିବେଶିତ ହୋଇଛି ମୋ ସରକାର, ଯେଉଁଥିରେ ଆପତ୍ତି ଅଭିଯୋଗ ଧରି ଥାନା ଫାଣ୍ଡିମାନଙ୍କୁ ଆସୁଥିବା ଜନସାଧାରଣଙ୍କୁ ମୃଦୁ ବ୍ୟବହାର କରି ତା ଅଭିଯୋଗ ଶୁଣି କିପରି ତ୍ୱରିତ ଆଇନ ସହାୟତା ପ୍ରଦାନ କରିହେବ, ଏଥିରେ ବିଧି ବ୍ୟବସ୍ଥା ରହିଛି। ସ୍ଥଳ ବିଶେଷରେ ସେବା ପାଇଁ ଥାନା ଫାଣ୍ଡିକୁ ଯାଇଥିବା ଜନସାଧାରଣ ପୋଲିସ ସେବାରେ କେତେ ସନ୍ତୁଷ୍ଟ ଭଳି ପ୍ରଶ୍ନ ମୋ ସରକାରଙ୍କ ତରଫରୁ ଟେଲିଫୋନ ମାଧ୍ୟମରେ ପଚରାଯାଉଛି। ଏତେ ସବୁ ଯୁଗାନ୍ତକାରୀ ପଦକ୍ଷେପ ନେବା ସତ୍ତ୍ୱେ ଏବେ ବି ଗରିବ ଅସହାୟ ଥାନାକୁ ଯାଇ କିପରି ହତାଶ ବୋଧ ଅନୁଭବ କରେ, ଦେଖନ୍ତୁ ଆଧାର ନ୍ୟୁଜ୍ ଓଡ଼ିଆରେ ଏକ ପ୍ରତିନିବେଦନ।
ମାଳତୀ ମଣ୍ଡଳ। ମୋ ନାତି ଟୋକା ସବୁବେଳେ ମୋତେ ମାରଧର କରୁଛି, ମୋତେ ଇଏ କରୁଛି। ମୁଁ ଥାନାରେ ଅଭିଯୋଗ କଲାବେଳକୁ ଥାନା ବାବୁ
ଜଗତସିଂହପୁର ଜିଲ୍ଲା ଏରସମା ପୋଲିସ ଚୌକି ଅଧୀନ ବଡ଼ବେଲାରୀ ଗ୍ରାମର ମାଳତୀ ମଣ୍ଡଳ ଗତ 9/2/2021ରେ ଏରସମା ଥାନା ଲିଖିତ ଅଭିଯୋଗ କରିଥିଲେ। ମାଳତୀଙ୍କର ବୟସ ଅପରାହ୍ନରେ ସର୍ବୋଚ୍ଚ ସାହା ଭରସା ନାତି ରାଜକୁମାର ମଣ୍ଡଳ ଅସହାୟ ମାଳତୀଙ୍କୁ ସଦାସର୍ବଦା ଶାରୀରିକ ମାନସିକ ନିର୍ଯାତନା ଦେଉଛି। ନିର୍ଯାତନା ପର୍ବର ଅନ୍ତ ପାଇଁ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। 11/2/2021ରେ ମାଳତୀକୁ ଥାନାକୁ ଡକାଗଲା ସତ, କିନ୍ତୁ କୁହାଗଲା ଗ୍ରାମରେ ବିଚାର କରି ଏହାର ସ୍ଥାୟୀ ସମାଧାନ କର। ଥାନାରୁ ଫେରିବା ପରେ ପୂର୍ବ ଅପେକ୍ଷା ରାଜକୁମାର ମଣ୍ଡଳଙ୍କର ନିର୍ଯାତନା ପର୍ବ ଅଧିକ ବଢ଼ିଗଲା, ଯେଉଁଥିପାଇଁ ମାଳତୀ ଆରକ୍ଷୀ ଅଧୀକ୍ଷକ ଜଗତସିଂହପୁରଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଦେଖିବାର ବାକି ରହିଲା, ଅସହାୟ ମାଳତୀଙ୍କୁ ଏରସମା ପୋଲିସ ଚୌକିରୁ କେବେ ମିଳୁଛି ନ୍ୟାୟ, କେବେ ମିଳୁଛି ଅଭିଯୋଗର ନକଲ।
ହ୍ୟାଲୋ।
ସାର୍ ନମସ୍କାର।
ହଁ, ହ୍ୟାଲୋ।
ସାର୍ ନମସ୍କାର। ଦୁଇ 9200 2021ରେ ମୁଁ ଏତଲା ଦେଇଥିଲି।
ନମସ୍କାର। କଣ ହେଇଛି?
9/2/2021ରେ ମୁଁ ଏତଲା ଦେଇଥିଲି ସାରଙ୍କୁ।
ଆଚ୍ଛା, କୋଉ ସାର୍ଙ୍କୁ?
ସିଏ ପଟ୍ଟା ସାରକୁ ଦେଇଥିଲି। ସିଏ କହିଲା, ମୁଁ କଣ ତୋର ଚାକର ଅଛି? ଆଉ ରାତିରେ ଫୋନ ଆଇଛି, ତୁ ଘରକୁ ପଳା, ଆଉ ଯାଉଛୁ ନା? ମୁଁ କହିଲି ମୋ ଘର, ମୋ ନାଁ ମାଳତୀ ମଣ୍ଡଳ, ଘର ବଡବେଲାରୀ।
ଘର? କୋଉଠି?
ଘର ବଡବେଲାରୀ, ମୋ ନାଁ ମାଳତୀ ମଣ୍ଡଳ।
କଣ ହେଇଛି ଆପଣଙ୍କର?
ସିଏ ଥାନା ବାବୁକୁ 9ରେ ଜଣେଇଥିଲି, କିନ୍ତୁ ଥାନା ବାବୁ ମତେ, ମୋର ନାତି ଟୋକା ମତେ ମାରଧର କରୁଛି, ମୁଁ ଆପତ୍ତି କରୁଥିଲି, କିନ୍ତୁ ସିଏ ମତେ କହିଲେ ଯେ ନା, ମୁଁ ବୁଝିପାରିବିନି, ଗାଁକୁ ପଳା।
ତମେ କୋଉଦିନ?
9/2/2021ରେ ମୁଁ ଏତଲା ଦେଇଥିଲି ମତେ।
ତମେ କୋଉ ଦିନ ଜଣେଇଥିଲ କହୁଛ?
ବଡ ବେଲାରୀ, ଓଲରା ବଡ ବେଲାରୀ।
କୋଉ ଦିନ ଥାନା ଜଣେଇଥିଲ?
9/2/2021ରେ।
କଣ ହେଇଥିଲା?
ହଁ, ଥାନା ବାବୁ, ପଟ୍ଟା ବାବୁ କହିଲେ ଯେ ତମେ ଇନକ୍ୱାରି କଲା ବେଳକୁ କହିଲା ହଉ ଯିବ। ଫେର ମୁଁ ଗଲା ବେଳକୁ କହୁଛି, ତମ କଣ ଚାକର ଅଛି, ତମେ ଚାଲି ଆଇଛ ଇଏ। ମୁଁ କହିଲି, ବାବୁ, ଆପଣ ତ କହିଲେ ଯେ ଆସିବ, ବୁଝାପଣା କରିଦବ, କିନ୍ତୁ ଆପଣ କଣ ମତେ ଫେର କହୁଛ ତୁ ଗାଁକୁ ପଳା। ଏମିତି ସବୁ ମତେ ମୋ ନାତି ଟୋକା ମାରଧର କରିବାରୁ ମୁଁ ଯାଇକିରି ଅଭିଯୋଗ କଲି, କିନ୍ତୁ ଥାନା ବାବୁ ଏମିତି ମତେ ଦୁର୍ବ୍ୟବହାର କଲା।
ର, ମୁଁ ସେ ଥାନା ବାବୁ ତା ପଚାରୁଛି, ପଟା ବାବୁ ପଚାରୁଛି ବର୍ତ୍ତମାନ। ତମ ନାଁ ମାଳତୀ ମଣ୍ଡଳ?
ଆଜ୍ଞା।
ଘର ବଡ ବେଲାରୀ?
ହଁ।
ର, ମୁଁ ସେ ପଟା ବାବୁ କହୁଛି, ତମ ଲୋକଙ୍କୁ ଡକେଇବ, ହେଲା?
ଆଜ୍ଞା।
କିଏ ପିଲା, କିଏ ତମେ, କିଏ ଆଇଲେ ତୁମ ଦେଖେ। ତମେ ସବାଲ କିଏ ଅଛ?
ଆଜ୍ଞା।
ତୁ ଯାଉଛୁ, ତୁ ଯାଇଛୁ, ତୁ ଯାଇଲୁ। ହଁ, ତୁମେ ଯାହା କରୁଥିଲେ ଅତି କଣ ହବା ଏଇ ଘରଟା ଲାଗିବ, ଏଇ ଲାଗିଯିବ ନା କଣ? ମାନେ ମୁଁ ତ ଘର ହାଣ୍ଡ ମାରି ଧୁଆଇଥାନ୍ତି, ମୁଁ ଧୁଆ ଧୁଇ କରିବି, ଆଉ ତମେ ତ ଲାଗିଯିବ।
କିଛି ବୁଝୁନି।
ଜାଗା
ସାର୍ କିଛି ବୁଝୁନାହିଁ।
ଗୋଟେ ଗାଳି ମନ୍ଦ।
ମତେ ମାରିବାକୁ ଉଠୁଛି, ମତେ ଗାଳି ଗୁଲଜ କରୁଛି, ମତେ ମୁଁ ଜାଲିରେ ପେଲିଦବୁ ପେଲିଦବ କହୁଛି।
ବ୍ୟୁରୋ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।